ଏଥିପାଇଁ ଆସିଛୁ because ଏଇ ଯେଉଁ ଇନଷ୍ଟିଟ୍ୟୁସନଟା ରହିଛି, ଏଇଟା ଆନିମେସନ୍, VFX ଏଇସବୁର ଇନଷ୍ଟିଟ୍ୟୁସନ୍। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଇଠି ପଢ଼ୁଛନ୍ତି, ସେମାନେ ଆଗକୁ ଯାଇକି ଓଡ଼ିଶାରେ they are the future animators, VFX artist, editors. ତ ତାଙ୍କ ପାଖରୁ ଆମେ ଯେତେବେଳେ ରିଭ୍ୟୁଟା ପାଇବୁ, ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ because they understand the craft. ସେମାନେ ଜାଣିଛନ୍ତି କାମଟା କେମିତି ହୁଏ। Students are important for us. ତାଙ୍କ ରିଭ୍ୟୁଜ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ସେଥିପାଇଁ ଆଜି ଆମେ ଜିକା ଆସିଛୁ ତାଙ୍କରି ପାଇଁ। ଆଣ୍ଡ ଯେମିତିକି ମୁଁ କହୁଥିଲି, VFX animation, ଏଇଟା ହେଉଛି VFX ଜମାନା, ଆନିମେସନ୍ ଜମାନା। ଏଇସବୁ ଜିନିଷ ଗୁଡ଼ା ଅଡ଼ିଏନ୍ସକୁ ବହୁତ ଆଟ୍ରାକ୍ଟ କରେ। ତ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଏଇଠି ଅଛନ୍ତି, they are very enthusiastic, they are very encouraging as well. And for a debutant, ଯେତେବେଳେ ମୁଭି 15 ଦିନ ପ୍ଲସ୍ ହଲ୍ରେ ଚାଲିଛି, that two successfully, ଅର୍ଗାନିକାଲି ଲୋକ ଆସୁଛନ୍ତି, ଓଡ଼ିଆ ଅଡ଼ିଏନ୍ସ ଆମକୁ ଆକ୍ସେପ୍ଟ କରୁଛନ୍ତି, ପସନ୍ଦ କରୁଛନ୍ତି, ଏଇଟା ଗୋଟେ ବହୁତ ହି ବଡ଼ କଥା ଆମ ପାଇଁ। ଜିକାରେ ଆଜି ଘାମାଘୋଟ, ପୁରା ଓଡ଼ିଶାରେ ତ ଘାମାଘୋଟ ଚାଲିଛି ହିଁ, ବଟ୍ ଆଜି ସ୍ପେଶାଲି ଆମେ ଆସିଛୁ ଜିକା। ଏଥିପାଇଁ ଆସିଛୁ because ଏଇ ଯେଉଁ ଇନଷ୍ଟିଟ୍ୟୁସନଟା ରହିଛି, ଏଇଟା ଆନିମେସନ୍, VFX ଏଇସବୁର ଇନଷ୍ଟିଟ୍ୟୁସନ୍। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଇଠି ପଢ଼ୁଛନ୍ତି, ସେମାନେ ଆଗକୁ ଯାଇକି ଓଡ଼ିଶାରେ they are the future animators, VFX artist, editors. ତ ତାଙ୍କ ପାଖରୁ ଆମେ ଯେତେବେଳେ ରିଭ୍ୟୁଟା ପାଇବୁ, ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ because they understand the craft. ସେମାନେ ଜାଣିଛନ୍ତି କାମଟା କେମିତି ହୁଏ, ପର୍ଦ୍ଦା ପଛର କାମଟା କେମିତି ହୁଏ କମ୍ପ୍ୟୁଟର ସାମ୍ନାରେ ବସିକି। ତ ତାଙ୍କ ରିଭ୍ୟୁଟା ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆଉ ଗୋଟେ ବହୁତ ହି ବଢ଼ିଆ କଥା ଇଜ୍ ଜିକା ଇନଷ୍ଟିଟ୍ୟୁଟ୍ର ଦୁଇ ଜଣ ଷ୍ଟୁଡେଣ୍ଟସ୍ ଆମର ଘାମାଘୋଟର ଟିମ୍ ସାଙ୍ଗେ ଜଡ଼ିତ। ସେମାନେ ଏଥିରେ କ୍ୟାମେରା ପଛରେ ରହି VFX କାମ କରିଛନ୍ତି। ତ ଆମ ପାଇଁ ଏଇଟା ବହୁତ ସୌଭାଗ୍ୟର କଥା। So students are important for us. ତାଙ୍କ ରିଭ୍ୟୁଜ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ସେଥିପାଇଁ ଆଜି ଆମେ ଜିକା ଆସିଛୁ ତାଙ୍କରି ପାଇଁ।
କହିବାକୁ ଗଲେ ଯଦି ଯେ ଆମେ ଦେଖୁଥିଲୁ ଆପଣମାନଙ୍କୁ, ତାଙ୍କୁ VFX କେମିତି ହେଇଛି, ଅନେକ କିଛି ଶିଖାଯାଉଥିଲା। ତ କହିପାରିବା କି ଯେମିତି ଫିଲ୍ମରେ ଯୁବକମାନଙ୍କ ପାଇଁ କିଛି ଶିକ୍ଷଣୀୟ କଥା ରହିଛି, ସେଭଳିଆ ଫିଲ୍ମରେ କ'ଣ କାମ ହେଇଛି, ସେ ବିଷୟରେ ଆପଣ ଶିଖାଉଛନ୍ତି ଏଠି?
ୟେସ୍, ଫିଲ୍ମ ମେକିଂଟା ସବୁବେଳେ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ଥାଏ। ଏମିତି ନୁହଁ ଯେ ଆଜି ମୁଁ କାମ କରୁଛି, 10 ବର୍ଷ ପରେ ମୋ ପାଖରେ କିଛି ଶିଖିବାକୁ ନଥିବ। Film making is a continuous learning experience. ନୂଆ ନୂଆ ଜିନିଷ ଶିଖିକି, ନିଜକୁ ଅପଡ଼େଟ୍ ରଖିକି ହିଁ ଆଗକୁ ବଢ଼ି ହେବ। ଆଣ୍ଡ ଯେମିତିକି ମୁଁ କହୁଥିଲି, VFX animation, ଏଇଟା ହେଉଛି VFX ଜମାନା, ଆନିମେସନ୍ ଜମାନା। ଏଇସବୁ ଜିନିଷ ଗୁଡ଼ା ଅଡ଼ିଏନ୍ସକୁ ବହୁତ ଆଟ୍ରାକ୍ଟ କରେ। ତ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଏଇଠି ଅଛନ୍ତି, they are very enthusiastic, they are very encouraging as well. ବହୁତ ବଢ଼ିଆ ପଜିଟିଭ୍ ରେସ୍ପନ୍ସ ମିଳିଛି ତାଙ୍କଠୁ। We had a good interactive session, ଯେଉଁଠି ସେମାନେ ନିଜର ଡାଉଟ୍ସ କିଛିଟା ପଚାରିଲେ। ଆମକୁ ତ ବହୁତ ମଜା ଆସିଲା। ଆଣ୍ଡ I Hope ଫ୍ୟୁଚର୍ରେ ଆମେ ଜିକା ସାଙ୍ଗେ ଆସୋସିଏଟ୍ ହେଇକି ଆହୁରି ବହୁତ କାମ କରିବୁ। ଏଇଟା ଆମେମାନେ from the bottom of our heart ଆମେ ଏଇଟା ହିଁ ଚାହୁଁ।
ଆଉ ଭାଇ, ଘାମାଘୋଟ ଏବେ ଭଲ ରନ୍ କରୁଛି ଭଲ, ତା ବିଷୟରେ କିଛି କହିବାକୁ ଚାହିଁବେ?
ତା ବିଷୟରେ ଯେତେ କହିଲେ ବି କମ୍ ହିଁ ହେବ, because ମୁଁ ତ ଡେବ୍ୟୁ କରିଛି, ଏଇଟା ମୋ debut movie. And for a debutant, ଯେତେବେଳେ ମୁଭି 15 ଦିନ ପ୍ଲସ୍ ହଲ୍ରେ ଚାଲିଛି, that two successfully, ଅର୍ଗାନିକାଲି ଲୋକ ଆସୁଛନ୍ତି, ଓଡ଼ିଆ ଅଡ଼ିଏନ୍ସ ଆମକୁ ଆକ୍ସେପ୍ଟ କରୁଛନ୍ତି, ପସନ୍ଦ କରୁଛନ୍ତି, ଏଇଟା ଗୋଟେ ବହୁତ ହି ବଡ଼ କଥା ଆମ ପାଇଁ। ସେମିତି କିଛି ହଲିଡ଼େ ଓକେଜନ୍ ନଥିଲା, ନା ରଜ ଥିଲା, ନା ଦଶହରା ଥିଲା, ଗୋଟେ ନର୍ମାଲ୍ ଟାଇମ୍ରେ, ହୋଲିରେ ଆମେ ରିଲିଜ୍ କରିଥିଲୁ ଅଫକୋର୍ସ। ଗୋଟେ ନର୍ମାଲ୍ ଟାଇମ୍ରେ ଯେତେବେଳେ ଫିଲ୍ମ ଏତେ ବଢ଼ିଆ ବିଜନେସ୍ କରୁଛି, ପ୍ଲସ୍ 15 ଡେଜ୍ ପ୍ଲସ୍ ହଲ୍ରେ ଚାଲିଛି, ତାମାନେ ଆମେ କିଛି ତ କରିଛୁ ଯେଉଁଟାକି ଅଡ଼ିଏନ୍ସମାନଙ୍କୁ ବହୁତ ଭଲ ଲାଗୁଛି। Thank you, thank you. ଆମ ସମସ୍ତଙ୍କ ତରଫରୁ ହାତ ଯୋଡ଼ି ମୁଁ thank you କହୁଛି ଆମକୁ ଆକ୍ସେପ୍ଟ କରିଥିବାରୁ, ଏଇ ନୂଆ ପ୍ରୟାସଟିକୁ ଆକ୍ସେପ୍ଟ କରିଥିବାରୁ thank you. Because ଯେତେବେଳେ ଗୋଟେ ନୂଆ ଜିନିଷଟେ ହୁଏ, ତାକୁ ଏନକରେଜ୍ ନ କଲେ ନା, ମାନେ ମୋରାଲଟା ଡାଉନ୍ ହେଇଯାଏ, ଡିମୋଟିଭେଟ୍ ହେଇଯାଆନ୍ତି ଲୋକ। ତ ଆମକୁ ଆକ୍ସେପ୍ଟ କରିଥିବାରୁ, ଆମକୁ ଗୋଟେ ନୂଆ ଚାନ୍ସ ଦେଇଥିବାରୁ very very thankful to all of you.